ମଣିଷ ବଦଳରେ ଭୂତ ଚଲାଉଛି ସାଇକେଲ। ଗୁମୁରି ଗୁମୁରି କାନ୍ଦୁଛି ମୋ ସାଇକେଲ, କହୁଛି ମତେ ଉଦ୍ଧାର କର। ସରକାର କା ମାଲ ଦରିଆ ମେ ଡାଲ। ଏଇ ସାଇକେଲ ମାନଙ୍କ ଉପରେ ଆଖି ପକେଇବେ କି ବିଏମସି ବାବୁ? ବେସାହାରା ହୋଇପଡ଼ିଛି ସାଇକେଲ, ଖୋଜୁଛି ମଣିଷର ସାହାରା। ରାସ୍ତା କଡ଼ରେ ପଡ଼ି ଖତ ଖାଉଛି ଆଉ ମଝିରେ ମଝିରେ ଗୁମୁରି କାନ୍ଦୁଛି ଆଉ ନିଜର ଦୁଃଖ ଜଣେଇ କହୁଛି, ରେ ମଣିଷ, ମୁଁ ଭାରି ଦୁଃଖରେ ଅଛି। କେହି ମୋ କଥା ଶୁଣୁଛି ନା କେହି ମୋ କଥା ବୁଝୁଛି? ମୁଁ ସିନା କଥା କହିପାରୁନି, ହେଲେ ମଣିଷର ମନକୁ ମୁଁ ଠିକ୍ ବୁଝିପାରୁଛି। ମୁଁ ମୋ ନିଜ ପାଇଁ ଦୁଃଖ କରୁନି, ମୋ ଦୁଃଖ ସବୁ କେବଳ ତମରିମାନଙ୍କ ପାଇଁ। ତମରି ଟଙ୍କାରେ ମୁଁ କିଣା ହେଇଛି। ତମେ ଝାଳବୁହା ଧନକୁ ସରକାରଙ୍କୁ ଟ୍ୟାକ୍ସ ଦଉଛ, ଆଉ ସରକାର ତମର ସେଇ ଟଙ୍କାରେ ମୋତେ କିଣି ଆଣିଛନ୍ତି। ତମମାନଙ୍କ ପଇସାରେ ତମରି ସେବା କରିବା ପାଇଁ ମୁଁ ଆସିଛି, ହେଲେ ତମେ ମୋତେ ବୁଝିପାରୁନ। ମୋ ଆବଶ୍ୟକତାକୁ ତମେ ଅନୁଭବ କରିପାରୁନ। ମୋତେ ବ୍ୟବହାର କଲେ ତମେ ଅନେକ ଫାଇଦା ପାଇବ। ତମର ଟଙ୍କା ବଞ୍ଚିବ, ଦେହ ଆଉ ମନ ସୁସ୍ଥ ରହିବ। ମୋତେ ଚଲେଇଲେ ଅନେକ ରୋଗରୁ ତମେମାନେ ମୁକ୍ତି ପାଇବ। ଆଉ ସବୁଠାରୁ ବଡ଼ କଥା ହେଲା, ତମର ବହୁମୂଲ୍ୟ ସମୟ ବି ବଞ୍ଚିବ। ଥରେ ମୋତେ ବ୍ୟବହାର କରି ଦେଖ, କେବଳ ଲାଭ ହିଁ ଲାଭ ପାଇବ। ମୁଁ ଏମିତି ପଡ଼ି ପଡ଼ି ଖତ ଖାଇଲେ କାହାର କ୍ଷତି ଜାଣିଛ? ତମେ ଭାବୁଛ ନା କ୍ଷତି କେବଳ ସରକାରଙ୍କର? ହେଲେ ତମେ କ'ଣ ଜାଣିନ ସେ ସରକାର ହିଁ ତମର? ଘରେ ବାପା ମାଙ୍କର କ୍ଷତି ହେଲେ ସେ କ୍ଷତି କ'ଣ ତମର ନୁହେଁ? ତମେ ଜାଣିଛ କି ନାହିଁ, ମୋତେ ଆଣିବା ପାଇଁ ଯେଉଁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଗଲା, ସେସବୁ ପରା ତମର। ସେଇ ଟଙ୍କାରେ ତମେ ଚାଉଳ ପାଇଥାନ୍ତ, ମେଡ଼ିକାଲରେ ଚିକିତ୍ସା ପାଇଥାନ୍ତ। ମୋ ଭାଷାରେ ମୁଁ ପରା ତମ ସାଇକେଲ। ତମେ ଯଦି ମୋତେ ବ୍ୟବହାର ନ କରିବ, ତାହେଲେ କରିବ କିଏ? ତମର ଏଇ ମୋ ସାଇକେଲ ଭିତରୁ ଅନେକ ମରି ହଜିଗଲେଣି, ଆଉ କେତେମାନେ ରୋଗରେ ବି ପଡ଼ିଗଲେଣି। ହେଲେ ଆମେ ଯେତିକି ବାକି ରହିଯାଇଛୁ, ତାକୁ ତ ତମେ ବ୍ୟବହାର କର। ଏ ରାଜଧାନୀ ଛାତିରୁ ଆମକୁ ଉଦ୍ଧାର କର। ଶୁଣ ମଣିଷ, ମୋର ଦୁଃଖ ଶୁଣ। ମୁଁ ତ ସାଇକେଲ କହୁଛି, ମୋତେ ତମେମାନେ ବ୍ୟବହାର କର। Bureau report, Doorbarta digital live.
Mobile phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।